ଏଭ୍ରିୱାନ୍, ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆଜିର ହିଷ୍ଟ୍ରି ଜୋଗ୍ରାଫି ଏକ୍ଜାମ୍ ବହୁତ ଭଲ ହେଇଥିବ। ଆନ୍ସର୍ ଗୁଡ଼ିକୁ ମିଳେଇ ଦିଅ, କାହାର କେତେ ଠିକ୍ ଭୁଲ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। 1 ନମ୍ବର କ୍ୱେଶ୍ଚିନ୍, କେଉଁଠି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ଆର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ସମ୍ବଳ ବ୍ୟବହାରର ହ୍ରାସ। ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି? ଆର ଆନ୍ସର୍ ହେଉଛି option B, Himachal Pradesh. Number question, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଆର ଆନ୍ସର୍ ହେଉଛି ଅପସନ୍ ବି, ବୌଦ୍ଧ। କ୍ୱେଶ୍ଚିନ୍, କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? ଆର ଆନ୍ସର୍ ହେଲା ଅପସନ୍ ସି, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ନମ୍ବର କ୍ୱେଶ୍ଚିନ୍, କେଉଁଠି ଅଣପାରମ୍ପରିକ ଶକ୍ତିର ଉତ୍ସ? ଆର ଆନ୍ସର୍ ହେଲା ଅପସନ୍ ସି, ଜୁଆର। 6 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶର ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? ଆର ଆନ୍ସର୍ ହେଲା ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। ନମ୍ବର କ୍ୱେଶ୍ଚିନ୍, କେଉଁଠି ଏକ ବିକଶିତ ଦେଶ ନୁହେଁ? ଆର ଆନ୍ସର୍ ହେଲା ଅପସନ୍ ସି, ପାକିସ୍ତାନ। 8 ନମ୍ବର କ୍ୱେଶ୍ଚିନ୍, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ଆର ଆନ୍ସର୍ ହେଲା ଅପସନ୍ ବି, ବେସରକାରୀ ଅରଣ୍ୟ। 9 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଆସୁଛି? ଆର ଆନ୍ସର୍ ହେଲା ଅପସନ୍ ଏ, ପୁଞ୍ଜିବାଦ। ଆର ଆନ୍ସର୍ ହେଲା ଅପସନ୍ ଡି, ମିଶ୍ର। ହେଲା, 9 ନମ୍ବର ଆନ୍ସର୍ ହେଲା ଅପସନ୍ ଡି, ମିଶ୍ର। କ୍ୱେଶ୍ଚିନ୍, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମାଳଭୂମି? ଆର ଆନ୍ସର୍ ହେଲା ଅପସନ୍ ଡି, 27 ଭାଗ। ନମ୍ବର କ୍ୱେଶ୍ଚିନ୍, କେଉଁଠି ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ପଟ୍ଟୁ ମୃତ୍ତିକା? ଆର ଆନ୍ସର୍ ହେଲା କ'ଣ? ଅପସନ୍ ବି, ଖାଦର। 11 ନମ୍ବର ଆନ୍ସର୍ ହେଲା ଅପସନ୍ ବି। 12 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ଏକ ଅର୍ଥ ବ୍ୟବସ୍ଥା ସମୂହ ଚାହିଦା ମୋଟ ଯୋଗାଣ ସହ ସମାନ ବା ଅଧିକ ହୋଇଥାଏ, ସେତେବେଳେ ହେଉଥିବା ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? ଆର ଆନ୍ସର୍ ହେଲା ଅପସନ୍ ସି, ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। 13 ନମ୍ବର କ୍ୱେଶ୍ଚିନ୍, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ଆର ଆନ୍ସର୍ ହେଲା ଅପସନ୍ ସି, ଗୋଷ୍ଠୀଗତ ସମ୍ବଳ। 14 ନମ୍ବର କ୍ୱେଶ୍ଚିନ୍, ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ କେଉଁ ଜାତିର? ଆର ଆନ୍ସର୍ ହେଲା ଅପସନ୍ ସି, ଦୁର୍ଲଭ ଜାତିର। ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅପୂରଣୀୟ ସମ୍ବଳ ଅନ୍ତର୍ଗତ? ଆର ଆନ୍ସର୍ ହେଲା ଅପସନ୍ ବି, ଖଣିଜ ପଦାର୍ଥ। 16 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? ଆର ଆନ୍ସର୍ ହେଲା ଅପସନ୍ ସି, ହାତୀ। 17 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି 1991 ମସିହା ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ ଅଟେ? ଆର ଆନ୍ସର୍ ହେଲା ଅପସନ୍ ଡି, ଉପରୋକ୍ତ ସମସ୍ତ। ମାନେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ଏ ତିନିଟାଙ୍କର ହିଁ ଆମର ଆର୍ଥିକ ନୀତିର ବୈଶିଷ୍ଟ୍ୟ ଅଟେ। 18 ନମ୍ବର କ୍ୱେଶ୍ଚିନ୍, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ଅଛି? ଆର ଆନ୍ସର୍ ହେଲା ପଞ୍ଚପଟମାଳି। ତାମିଲନାଡ଼ୁର ନଗରକୋଇଲ ଉପକୂଳର କେଉଁ ପ୍ରକାର ଶକ୍ତିର ବିନିଯୋଗ ପାଇଁ ପ୍ରସିଦ୍ଧ? ଆର ଆନ୍ସର୍ ହେଲା ଅପସନ୍ ଡି, ପବନ। 19 ନମ୍ବର ଆନ୍ସର୍ ହେଲା କ'ଣ? ଡି, ପବନ। 20 ନମ୍ବର, ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନରେ ପ୍ରଥମ? ଆର ଆନ୍ସର୍ ହେଲା ଅପସନ୍ ସି, ଓଡ଼ିଶା। 20 ନମ୍ବର ଆନ୍ସର୍ ହେଲା ଅପସନ୍ ସି। 21 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଆର ଆନ୍ସର୍ ହେଲା ଅପସନ୍ ଏ, ରାଜସ୍ଥାନ। 21 ନମ୍ବର ଆନ୍ସର୍ ହେଲା ଅପସନ୍ ଏ। 22 ନମ୍ବର କ୍ୱେଶ୍ଚିନ୍, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଉଥିବା ସମ୍ବଳକୁ କ'ଣ କୁହାଯାଏ? ଆର ଆନ୍ସର୍ ହେଲା ଅପସନ୍ ବି, ପୂରଣୀୟ ସମ୍ବଳ। 22 ନମ୍ବର ଆନ୍ସର୍ ହେଲା ଅପସନ୍ ବି। ନମ୍ବର କ୍ୱେଶ୍ଚିନ୍, କୋଇନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ଆର ଆନ୍ସର୍ ହେଲା ଅପସନ୍ ସି, କୃଷ୍ଣା। 24 ନମ୍ବର କ୍ୱେଶ୍ଚିନ୍, କେଉଁଠି ଖାଉଟି ଶୋଷଣ କାରଣ ନୁହେଁ? ଆର ଆନ୍ସର୍ ହେଲା ଅପସନ୍ ବି, ସୀମିତ ତଥ୍ୟ। 25 ନମ୍ବର କ୍ୱେଶ୍ଚିନ୍, ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଉଥିବା କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କର କ୍ରୟ ଶକ୍ତିକୁ ସଙ୍କୁଚିତ କରିଥାଏ? ଆର ଆନ୍ସର୍ ହେଲା ଅପସନ୍ ବି, ମୁଦ୍ରାଗତ ପ୍ରତିକାର। ଏବେ ଇତିହାସର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଖ ବିଭାଗର 26 ନମ୍ବର, ହରେକୃଷ୍ଣ ମହତାବ କେବେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଆର ଆନ୍ସର୍ ହେଲା ଅପସନ୍ ଏ, 23 ଏପ୍ରିଲ 1947। ନମ୍ବର, 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ କିଏ ଶପଥ ପାଠ କରିଥିଲେ? ଆର ଆନ୍ସର୍ ହେଲା option C, Sir John Austin Hubback. 27 number answer ହେଲା ଅପସନ୍ ସି। 28 ନମ୍ବର, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା? ଆର ଆନ୍ସର୍ ହେଲା ଅପସନ୍ ସି, ସ୍ଥାନୀୟ ସ୍ୱାୟତ୍ତ ଶାସନ, ଅପସନ୍ ସି। 29 ନମ୍ବର କ୍ୱେଶ୍ଚିନ୍, ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ତାର ଆନ୍ସର୍ ହେଲା ଅପସନ୍ ବି, ପରୋକ୍ଷ ନିର୍ବାଚନ। 29 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ବି। 30 ନମ୍ବର, ମଧୁସୂଦନ ଦାସ କେଉଁଠାରେ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? ଆର ଆନ୍ସର୍ ହେଲା ଅପସନ୍ ବି, ସିମଲା। 31 ନମ୍ବର କ୍ୱେଶ୍ଚିନ୍, କେବେ ଭାରତର ଘରୋଇ ସଚିବ ହେନେରୀ ରିସଲେ ରିସେଲ ସର୍କୁଲାର ପ୍ରକାଶ କରିଥିଲେ? ଆର ଆନ୍ସର୍ ହେଲା ଅପସନ୍ ବି, 1901 ଅଗଷ୍ଟ 5।
32 ନମ୍ବର କ୍ୱେଶ୍ଚିନ୍, ସଂସଦରେ କେଉଁ ବର୍ଷ ଆମ ରାଜ୍ୟର ନାମ ଓଡ଼ିଶା ପରିବର୍ତ୍ତେ ଓଡ଼ିଶା କରାଗଲା? ଆର ଆନ୍ସର୍ ହେଲା ଅପସନ୍ ସି, 2011। 33 ନମ୍ବର କ୍ୱେଶ୍ଚିନ୍, 1837 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନା କେଉଁ ନାମରେ ପ୍ରତିଷ୍ଠିତ ହୋଇଥିଲା? ତାର ଆନ୍ସର୍ ହେଲା option A, Cuttack mission press. 34 number, ସମ୍ବିଧାନ କେଉଁ ସଂଶୋଧନରେ ଅନୁସୂଚିତ ଜାତି ଓ ଜନଜାତି ମହିଳାମାନଙ୍କ ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆସନ ସଂରକ୍ଷଣ କରାଯାଇଛି? ଆର ଆନ୍ସର୍ ହେଲା ଅପସନ୍ ଏ, ଅପସନ୍ ବି, 73ତମ ଓ 74ତମ। 34 ନମ୍ବର ଆନ୍ସର୍ ହେଲା ଅପସନ୍ ବି। 35 ନମ୍ବର କ୍ୱେଶ୍ଚିନ୍, କେଉଁଠି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଆର ଆନ୍ସର୍ ହେଲା ଅପସନ୍ ଡି, ନ୍ୟାୟ ବ୍ୟବସ୍ଥା। 36 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଆର ଆନ୍ସର୍ ହେଲା ଅପସନ୍ ସି, ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। 36 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ସି। 37 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଆର ଆନ୍ସର୍ ହେଲା ଅପସନ୍ ଡି, ଇଞ୍ଚୁଡ଼ି। 38 ନମ୍ବର କ୍ୱେଶ୍ଚିନ୍, ଚିତ୍ତରଞ୍ଜନ କାହାର ରାଜନୈତିକ ଗୁରୁ ଥିଲେ? ଆର ଆନ୍ସର୍ ହେଲା ଏ, ସୁଭାଷ ଚନ୍ଦ୍ର ବୋଷ। 38 ନମ୍ବର ଆନ୍ସର୍ ହେଲା ଅପସନ୍ ଏ। 40 ନମ୍ବର କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନର କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇନଥିଲା? ଆର ଆନ୍ସର୍ ହେଲା କ'ଣ? ଅପସନ୍ ବି, କାଗଜ ନୋଟ ଗ୍ରହଣ କରାଯିବ। 39 ନମ୍ବର ଆନ୍ସର୍ ହେଲା ଅପସନ୍ ବି। ନମ୍ବର କ୍ୱେଶ୍ଚିନ୍, ଖୁଦାଇ ଖିଦମତଗାରର ନେତୃତ୍ୱ କିଏ ନେଇଥିଲେ? ଆର ଆନ୍ସର୍ ହେଲା ସୀମାନ୍ତ ଗାନ୍ଧୀ। ନମ୍ବର ଆନ୍ସର୍ ହେଲା ଅପସନ୍ ବି। 41 ନମ୍ବର କ୍ୱେଶ୍ଚିନ୍, 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନର ସଭାପତି କିଏ ଥିଲେ? ଆର ଆନ୍ସର୍ ହେଲା ଅପସନ୍ ସି, ମୌଲାନା ଆବୁଲ କାଲାମ ଆଜାଦ। 42 ନମ୍ବର କ୍ୱେଶ୍ଚିନ୍, କିଏ ଆମ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି? ଆର ଆନ୍ସର୍ ହେଲା ଅପସନ୍ ସି, ନିର୍ବାଚନ ଆୟୋଗ। 43 ନମ୍ବର କ୍ୱେଶ୍ଚିନ୍, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ଆର ଆନ୍ସର୍ ହେଲା ଅପସନ୍ ସି, ମୁକୁନ୍ଦ ଦେବ। 44 ନମ୍ବର କ୍ୱେଶ୍ଚିନ୍, 1903 ମସିହା ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ଆର ଆନ୍ସର୍ ହେଲା ଅପସନ୍ ଏ, ଗୌରୀଶଙ୍କର ରାୟ। 45 ନମ୍ବର କ୍ୱେଶ୍ଚିନ୍, 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ଆର ଆନ୍ସର୍ ହେଲା ଅପସନ୍ ଡି, ସମ୍ବାଦ ବାହିକା। 46 ନମ୍ବର କ୍ୱେଶ୍ଚିନ୍, ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଓଡ଼ିଶାରେ ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ଏହି ଉକ୍ତିଟି କାହାର? ଆର ଆନ୍ସର୍ ହେଲା ଅପସନ୍ ସି, ମଧୁସୂଦନ ଦାସ। 47 ନମ୍ବର କ୍ୱେଶ୍ଚିନ୍, କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଆର ଆନ୍ସର୍ ହେଲା ଅପସନ୍ ସି, ଇରମ। 48 ନମ୍ବର କ୍ୱେଶ୍ଚିନ୍, କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? ଆର ଆନ୍ସର୍ ହେଲା ଅପସନ୍ ସି, 1948 ମସିହା। 49 ନମ୍ବର କ୍ୱେଶ୍ଚିନ୍, 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଆର ଆନ୍ସର୍ ହେଲା ଅପସନ୍ ବି, ଗୋପବନ୍ଧୁ ଦାସ। 50 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆର ଆନ୍ସର୍ ହେଲା option B, Lord Louis Mountbatten. 50 number answer ହେଲା ଅପସନ୍ ବି। ଆନ୍ସର୍ ଗୁଡ଼ିକୁ ମିଳେଇ ଦେଇକି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କାହାର କେତେ ରହିଲା। Thank you. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଗୋଟେ ଗୋଟେ କରିଦେବେ।